ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ଜିଲ୍ଲା ପରିଷଦ ଅଫିସ୍ ତରଫରୁ। ସୋ ଫ୍ରେଣ୍ଡସ୍, ଏଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଜବ୍ର ଭ୍ୟାକେନ୍ସି ଆସିଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପ୍ଲାଏ କରିବେ ଏବଂ କ'ଣ ସବୁ ପୋଷ୍ଟର ଭ୍ୟାକେନ୍ସି ରହିଛି, କେତେ ଭ୍ୟାକେନ୍ସି ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଆସିଛି 9/5/2023ରେ କି ଆପଣଙ୍କର ନୋଟିଫିକେସନ୍ଟି ଜାରି କରାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନେମ୍ ଅଫ୍ the post. ଦେଖନ୍ତୁ, ଏଥିରେ କି ନେମ୍ ଅଫ୍ the ପୋଷ୍ଟରେ କି ଆପଣଙ୍କର କ'ଣ ସବୁ ପୋଷ୍ଟ ରହିଛି ଆମେ ଦେଖିବା। ପୋଷ୍ଟ ରହିଛି MBK master book keeper, next CRP, next ଆପଣଙ୍କର ଏଇଭଳି ଆପଣଙ୍କର ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, ତାପରେ ବ୍ୟାଙ୍କ ମିତ୍ରର ପୋଷ୍ଟ ଏଇଭଳି କିଛି ରହିଛି। ସୋ ଫ୍ରେଣ୍ଡ, ସେଠାରେ କି ଆପଣଙ୍କର କେତେ ଭ୍ୟାକେନ୍ସି ରହିଛି ଆମେ ଦେଖିବା। ଯେଉଁଟାକି MBK master book କିପରର କି ହେଉଛି 12ଟି ଭ୍ୟାକେନ୍ସି, CRPCMରେ କି 88ଟି ଏବଂ ବ୍ୟାଙ୍କ ମିତ୍ରରେ 7ଟି ଭ୍ୟାକେନ୍ସି ରହିଛି। ଏଠାରେ କି ଆପଣଙ୍କର ସବୁ ଗ୍ରାମ ପଞ୍ଚାୟତ ଦିଆହେଇଛି। ଏହିସବୁ ଗ୍ରାମ ପଞ୍ଚାୟତରେ ଆପଣଙ୍କର ଏତିକି ଭ୍ୟାକେନ୍ସି ଆପଣଙ୍କର ଆସିଛି। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ୍ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆପଣମାନେ ଡାଇରେକ୍ଟ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଆପଣଙ୍କର ଏଠାରେ ହେଉଛି ସାମ୍ପଲ୍ ବା ନୋଟିଫିକେସନ୍। ଦେଖନ୍ତୁ, କ'ଣ ସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହିବ। ଦେଖନ୍ତୁ, CRPCM post ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର ଯୋଗ୍ୟତା ମିନିମମ୍ ଦଶମ ପାସ୍ ହୋଇଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଏଠାରେ କି ସ୍ୟାଲେରୀ ଆପଣଙ୍କୁ 3000 ଟଙ୍କାର ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ମାଷ୍ଟର ବୁକ୍ କିପର, ଯେଉଁଟାକୁ MBK ବୋଲି କୁହାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଯୋଗ୍ୟତା +2 ପାସ୍ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଆପଣଙ୍କୁ ସ୍ୟାଲେରୀ ମିଳିବ, 6000 ଟଙ୍କାର ସ୍ୟାଲେରୀ ମିଳିବ। ବ୍ୟାଙ୍କ ମିତ୍ରରେ ସେମିତି ଆପଣଙ୍କର ଏଠାରେ କି ଯୋଗ୍ୟତା +2 ପାସ୍ ହୋଇଥିବେ, ଦରମା ଆପଣଙ୍କୁ 6000 ଟଙ୍କା ସ୍ୟାଲେରୀ ମିଳିବ। CRPEP, ଯେଉଁଟାକି 10th pass ହୋଇଥିବେ, ଆପଣଙ୍କର ଯୋଗ୍ୟତା 1000 ଟଙ୍କା, ସରି, ଆପଣଙ୍କର ଯେଉଁ ସ୍ୟାଲେରୀ ମିଳିବ ଆପଣଙ୍କୁ 1000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ନେକ୍ସଟ BDSP, ଯେଉଁଟାକି ଆପଣଙ୍କର ଏଠାରେ କି 12 ପାସ୍ ବା +2 ପାସ୍ ହୋଇଥିବେ, 2000 ଟଙ୍କା ଫିକ୍ସড ପେ ଆଉ 1000 ଟଙ୍କା ଆପଣଙ୍କର ପର୍ ଏଣ୍ଟରପ୍ରାଇଜ୍ ପାଇଁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଆପଣଙ୍କର ଅଦର ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି, ଯେମିତିକି କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ SHGରେ ମେମ୍ବର ହୋଇଥିବେ, ସେଇମାନେ ହିଁ କେବଳ ଏଥିରେ କି ଆପ୍ଲାଏ କରିପାରିବେ। ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ତା ସହିତ ଲୋକାଲ୍ ଲାଙ୍ଗୁଏଜରେ ମଧ୍ୟ କନଭରସେସନ୍ ବା କଥାବାର୍ତ୍ତା ଆପଣମାନେ କରିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କର 18ରୁ ଷ୍ଟାର୍ଟ ହେଉଛି। ନେକ୍ସଟ ଡୋମିସିଲ୍। ଆପଣମାନେ ଯେଉଁ ପଞ୍ଚାୟତରେ କି ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ସେମ୍ ଗ୍ରାମ ପଞ୍ଚାୟତରେ ବା ଗ୍ରାମର କି ଆପଣଙ୍କର ରେସିଡେଣ୍ଟ ଆପଣମାନେ ହୋଇଥିବେ। ଅଦର ଯେଉଁ ପଞ୍ଚାୟତ ବା ଅଦର ଡିଷ୍ଟ୍ରିକ୍ଟର ପିଲା ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ କି ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଅଫିସିଆଲ୍ PDFର ଲିଙ୍କ୍ ଆପଣମାନେ GLF ବା BLF ଅଫିସରେ କି ଯାଇକି ପାଇପାରିବେ କିମ୍ବା ଆପଣମାନେ ଯେଉଁ ଅଫିସିଆଲ୍ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଥିରେ କି ପାଇପାରିବେ। ତା ସହିତ ଆପଣଙ୍କର ଏଠାରେ କି ସେଲ୍ଫ ଆଟେଷ୍ଟ ଡକୁମେଣ୍ଟରେ କି ଲାଗିବ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଆଧାର କାର୍ଡ଼ ହେଉ, ଭୋଟର ID card ହେଉ, ଯାହା ବି ଆପଣଙ୍କ ପାଖରେ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ତ ସେଟାକୁ ଆପଣମାନେ ଦେଇପାରିବେ। କ୍ୱାଲିଫିକେସନ୍, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଯାହା ବି ଅଛି, ତ ସବୁଗୁଡ଼ିକୁ ଆପଣମାନେ ଆଟାଚ୍ କରିକି BLF ଅଫିସରେ କି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିବ। ସିଲେକ୍ସନ୍ ଆପଣଙ୍କର ଏଠାରେ କି eligibility criteria, academic qualification, experience ଏବଂ ସୋସିଓ ଇକୋନୋମିକକୁ ଆଧାର କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ ବା ଆପଣଙ୍କର ଜବ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିବା ପାଇଁ ଦେଖନ୍ତୁ, ଏଠାରେ କି ଡକୁମେଣ୍ଟ ଦିଆହେଇଛି। ଡକୁମେଣ୍ଟ ଆପଣଙ୍କର ଏଠାରେ କି ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କର ଯାହା ବି ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଆଧାର card, voter ID card, electricity, water bill, ration card। Identity proof ହିସାବରେ ଆପଣମାନେ ଆଧାର card, voter ID card, PAN card, driving licence, ration card ଇତ୍ୟାଦି ଆପଣମାନେ ଯେକୌଣସି ଗୋଟିକୁ ଦେଇପାରିବେ। ନେକ୍ସଟ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ୟୁଜ୍ କରିପାରିବେ।
ଅଦରୱାଇଜ୍ ଆପଣଙ୍କର ଯେଉଁ 10th marksheet ଅଛି ବା ସାର୍ଟିଫିକେଟ୍ ଅଛି, ତ 10th ସାର୍ଟିଫିକେଟ୍କୁ ଆପଣମାନେ ଏଥିରେ କି ଆଟାଚ୍ କରିପାରିବେ। Next, educational qualification. Educational କ୍ୱାଲିଫିକେସନ୍ରେ ଆପଣଙ୍କର ମାର୍କସିଟ୍, ତାପରେ ଆପଣଙ୍କର ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ଆପଣମାନେ ଏଥିରେ କି ଆଟାଚ୍ କରିପାରିବେ। SHG member, ଯେଉଁମାନେ ଏସ୍ଏଚ୍ଜିରେ କି ଯେଉଁ ମେମ୍ବର ଅଛନ୍ତି, ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ସେମାନଙ୍କର ଗୋଟେ ଯେଉଁ ଆପଣଙ୍କର ଏସ୍ଏଚ୍ଜିରେ ଯେଉଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଥାନ୍ତି, ସେମାନଙ୍କର ଗୋଟେ ଲେଟର୍ ଦରକାର। ତ ସେଇ ଲେଟର୍ ହିଁ ଆପଣଙ୍କୁ ଲାଗିବ। ସୋସିଆଲ୍ କ୍ୟାଟେଗୋରୀ, ଯଦି SC, ST ବା ମାଇନରିଟି କ୍ୟାଟେଗୋରୀରେ ଆପଣମାନେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟା ଏଥିରେ କି ଲାଗିବ। ଇକୋନୋମିକ୍ କ୍ୟାଟେଗୋରୀ, ଯେଉଁମାନେ ଆପଣଙ୍କର ଏଠାରେ କି ଇକୋନୋମିକ୍ କ୍ୟାଟେଗୋରୀ, ତ ସେମାନେ ସେମାନଙ୍କର ରାସନ କାର୍ଡ଼ ଇତ୍ୟାଦି ଆପଣଙ୍କର ଦେଇପାରିବେ। ଆନୁଆଲ୍ ଇନକମ୍ ପାଇଁ ଆପଣଙ୍କର 60 ବର୍ଷରୁ 60,000ରୁ କମ୍ ହେଇଥିବ, ତ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ପ୍ରୁଫ୍ ରହିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ପର୍ସନ୍ ୱିଥ୍ ଡିଜାବିଲିଟି, ଯଦି ଆପଣମାନେ ଡିଜାବିଲିଟି ଅଛନ୍ତି, ଦେନ୍ ଆପଣମାନେ ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଏଥିରେ ଦେଇପାରିବେ। ଅର୍ଫାନ୍, ଯଦି ଆପଣମାନେ ବାପା ମା' ନାହାନ୍ତି, ମାନେ ଅନାଥ, ତ ଦେନ୍ ଆପଣମାନେ ଏଥିରେ କି ସାର୍ଟିଫିକେଟ୍ ଆପଣମାନେ ଏଥିରେ କି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଡକୁମେଣ୍ଟ ଲାଗିବ। ତ ଆପଣମାନଙ୍କୁ ଏଇଭଳି ସବୁ ଡକୁମେଣ୍ଟ ଗୁଡ଼ିକୁ ଏଥିରେ କି ଦେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.